ଥରେ ପୁରା ଏକ୍ସଟ୍ରିମ୍ ମହଙ୍ଗା କରିଦେବେ, କମନ୍ ମ୍ୟାନ୍ ତ କିଣିପାରିବନି। ଯେଉଁ ବଡ଼ ବଡ଼ ଲୋକ କିଣିକି ଯାହା କରିବେ, ବଡ଼ ବଡ଼ ଲୋକଙ୍କୁ ତ ଆପଣ ଆଉ ମନା କରିପାରିବେ କି? ବହୁତ ପଇସା ଅଛି ତାଙ୍କ ପାଖରେ ଆଜ୍ଞା। ତାଙ୍କୁ ଆପଣ କ'ଣ, ମୁଁ କ'ଣ, କେନ୍ଦ୍ରମନ୍ତ୍ରୀ କ'ଣ, କେହି ବି ମନା କରିପାରିବେନି। ଯେମିତି ଆମର ଫର୍ମୁଲା ଥାଏ ବା ଟେବଲ୍ ଥାଏ, ଏଗୁଡ଼ା ସବୁ ଘୋଷାଯାଏ, ତ ସେମିତି ସେ ଗୀତ ଘୋଷଉଛନ୍ତି, ବାବୁରେ ଯା ମଦ ପି, ବାବୁରେ ଯା ଡ୍ରଗ୍ସ। ଏଗୁଡ଼ା ସ୍ୱାଗ୍ର ଜିନିଷ ହେଇଗଲାଣି। ଦେଖ, ମୁଁ ସିଗାରେଟ୍ ଟାଣି କୋଉ ଭଳିଆ ଧୂଆଁ ଉଡ଼େଇ ପାରୁଛି। ଏଇଟା ମାନେ ବହୁତ ମୁଁ welcome କରୁଛି। ଏଇ ଯେଉଁ ଜିନିଷଟା ସେ କହିଛନ୍ତି, ମୁଁ welcome କରୁଛି ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଜଣାଉଛି ଆଜ୍ଞା। ନିହାତି ଭାବରେ ଗୋଟେ ମଦୁଆକୁ ମାନେ ଝିଅ ଦେବାଟା ସବୁଠୁ ସମ୍ପୂର୍ଣ୍ଣ ଭୁଲ। ଝିଅ ବରଂ ଆପଣଙ୍କର ବାହା ନ ହଉ, ଝିଅ ବରଂ ଆପଣଙ୍କ ମୁଣ୍ଡ ଉପରେ ରହୁ। ଗୋଟେ ଝିଅ କେବେ ବି ଆଜ୍ଞା କାହା ତାକୁ କେଉଁ ପୁଅ ଦରକାର ନାହିଁ କି କେହି ଦରକାର ନାହିଁ ଚଳିବା ପାଇଁ। ଏଇଟା ଭୁଲ ଧାରଣା ଯେଉଁମାନେ ଭାବୁଛନ୍ତି। ଆଉ ଗୋଟେ କଥା, ଆପଣ ରିକ୍ସାବାଲାକୁ ଦେଇ, ଯେମିତି କହିଲେ, ସେଇ ରିକ୍ସାବାଲାକୁ ଦେଇଦିଅନ୍ତୁ, ଆପଣ ଗୋଟେ ଲେବରକୁ ଦେଇଦିଅନ୍ତୁ, ଗୋଟେ ଲୋକ ଯେ ଭିକ ମାଗୁଛି ତାକୁ ଦେଇଦିଅନ୍ତୁ ପଛେ, ଆପଣ ଗୋଟେ ମଦୁଆକୁ ଦିଅନ୍ତୁନି। କାହିଁ ଆଜ୍ଞା ଆପଣ ଝିଅକୁ ଜନ୍ମ କରିବେ, 9 ମାସ ପେଟରେ ରଖିକି ଜନ୍ମ କରିବେ, ଜନ୍ମ କଲା ପରେ ସେ ଝିଅକୁ ଗୋଟେ ମଦୁଆକୁ ଦେବେ, ମଦୁଆକୁ ଦେଲା ପରେ ସେ ତାକୁ ପିଟିବ, ମାରିବ, କ'ଣ କରିବ, ଭବିଷ୍ୟତ ତାର ଅନ୍ଧାର, ପୁରା ପୁରା ଅନ୍ଧାର ଭବିଷ୍ୟତ ଆଜ୍ଞା। ଗୋଟେ ଝିଅକୁ ଆପଣ ମାନେ କିଛି ନ କରନ୍ତୁ, ତାକୁ ପାଠ ବି ନ ପଢ଼ାନ୍ତୁ, କିନ୍ତୁ ବଡ଼ ବଡ଼ ଘର ଦେଖିକି ଏମିତି ହୁଏ କି ବଡ଼ ବଡ଼ ଘର ଦେଖିକି ଦେଇ ଦେଉଛନ୍ତି ମଦୁଆମାନଙ୍କୁ ଝିଅ ବାହା କରିଦେଉଛନ୍ତି। ତାପରେ ସେମାନଙ୍କର ଇଏ ହେଉଛି, କିଏ ଝିଅ ସୁସାଇଡ଼ କରୁଛି, କାହାକୁ ଏମାନେ ନିଜେ ମାରି ଦେଉଛନ୍ତି, ଆଉ କିଏ ଆଫେୟାର, ଏକ୍ସଟର୍ନାଲ୍ ଆଫେୟାର ନେଇକି କାହାକୁ ଗୋଟେ ଧରିକି ପଳେଇ ଆସୁଛି। ତ ଏଇସବୁ ମାନେ ଟୋଟାଲି ଆମ ସୋସାଇଟିରେ ଜଷ୍ଟିଫାଏଡ଼ ନୁହଁ। ଆଉ ଗୋଟେ ଜିନିଷ କରିବା କଥା, ଗୋଟେ ସର୍ଭେ କରିକି ଯେତେକ ରେଗୁଲାର ମଦୁଆ ଅଛନ୍ତି ତାଙ୍କୁ ଧରି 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 ଭିତରେ ଭର୍ତ୍ତି କରିବା କଥା ରିହାବରେ। ଦୁଇଟା ଜାଗାର ଆବଶ୍ୟକତା ଅଛି, ମଦ ବନ୍ଦ କରିବାର ଆବଶ୍ୟକତା ଅଛି, କିନ୍ତୁ ସେଇଟା ତ ବହୁତ ଅସମ୍ଭବ କଥା ଆଜ୍ଞା, ବଟ୍ ଲାଗିଲେ ହେଇପାରିବ। କିନ୍ତୁ ଆୱେରନେସ୍ର ବି ଆବଶ୍ୟକତା ଅଛି। କିଏ କହିଲା ଆଜ୍ଞା ବିହାରରେ ମଦ ବନ୍ଦ ହେଇପାରୁଛି? ବିହାରରେ ମଦ ବନ୍ଦ ହେଇନି। ଯଦି ମଦ ବନ୍ଦ ହେଇଥାନ୍ତା, ବିହାରରେ ଆଜି ବି ଦେଖନ୍ତୁ ଦାଉରି କେତେ ନିଆଯାଉଛି, ଆଜି ବି ଦେଖନ୍ତୁ ହାରାସମେଣ୍ଟରେ କେତେ ଝିଅ ମରୁଛନ୍ତି, ଆଜି ବି ଦେଖନ୍ତୁ ମଦ ପିଇକି କେତେ ଲୋକ ରାସ୍ତାରେ, ଆପଣ ଚାଲିକି ଯାଉନାହାନ୍ତି ବିହାର ରୋଡ଼ରେ କେତେ ଲୋକ ମଦ ପିଇକି ଗଡ଼ୁଥିବେ ଆଜ୍ଞା। କେଉଁଠି ବନ୍ଦ ହେଇନି, ଗୋଟେ ଟ୍ୟାଗ୍ ଦିଆଯାଉଛି, ବନ୍ଦ ହେଇଗଲା, ଆମେ କରୁଛୁ, ଭଲ ପ୍ରୟାସଟେ କରୁଛନ୍ତି, କିନ୍ତୁ ସଫଳ ହେଇନି, ହେଇଛି ବୋଲି ବି ଆମେ କହିପାରିବା ନାହିଁ। ଦେଖନ୍ତୁ, ତାଙ୍କର ପୋଜିସନ୍ ବଡ଼, ସିଏ ମାନେ କେତେ ଚେଷ୍ଟା ନ କରିଥିବେ ତାଙ୍କୁ ମଦ ଇଏ କରିବା ପାଇଁ, ତଥାପି ଦେଖନ୍ତୁ କେଉଁ ଭଳିଆ ସ୍ଥିତି ହେଲା। ତ ଆମେ ଭାବନ୍ତୁ, ଆମେ ସାମାନ୍ୟ ଲୋକ, କମନ୍ ମ୍ୟାନ୍ଙ୍କର ଷ୍ଟୋରି କ'ଣ ହେଉଥିବ, ସେ ତ ଡେଫିନେଟଲି ମାନେ ଭାରି ଅସୁବିଧା। ଆଉ ଯେଉଁ ଝିଅ ମାନେ କେତେ କଷ୍ଟ ଭୋଗୁଥିବ ଆପଣ ଅନୁଭବ କରିପାରୁଛନ୍ତି। ମାନେ ମୁଁ ବି ଜାଣିପାରୁନି ଆଜ୍ଞା, ମଦ ପିଇଲେ ଲାଗୁଛି କ'ଣ, ସେ ମଦର ଟେଷ୍ଟ କ'ଣ, କ'ଣ ଏମିତି ଲାଗିଯାଉଛି ଲୋକଙ୍କୁ, ଏମିତି ନିଶା ଯେ ମାନେ ଛାଡ଼ି ପାରୁନାହାନ୍ତି, ଏତେ ବି କ'ଣ ଅଛି, ମୁଁ ବି ଏଇ ଜିନିଷଟା ଜାଣିପାରୁନି। ଆଉ ମାନେ କେତେଟା ଘର ସଂସାର ବି ବର୍ବାଦ ହେଇଯାଉଛି ଏଇ ଗୋଟିଏ ଏଇ ମଦ ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ, ଆୱାରନେସ୍, ଯେଉଁଟା ମହିଳାମାନଙ୍କୁ ଏକଜୁଟ ହେଇକି ମଦ, ଯେତିକ ମଦ ପିଉଛନ୍ତି ଯେଉଁ ମହିଳାମାନଙ୍କର ସ୍ୱାମୀ, ତାଙ୍କୁ ଆଗେ ମଦ ତାଙ୍କୁ ବାହାର କରିକି ଆପଣ ଗ୍ୟାଙ୍ଗ ହେଇକି ପିଟନ୍ତୁ। ସତ କଥା କହୁଛି ଆଜ୍ଞା, ଯେତିକ ମଦୁଆମାନେ ଅଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଆପଣଙ୍କ ସ୍ୱାମୀମାନଙ୍କୁ ପିଟନ୍ତୁ କିମ୍ବା ନେଇକି ରିହାବରେ ଛାଡ଼ି ଦିଅନ୍ତୁ, ସବୁଠୁ ଭଲ ହେବ ଏଇଟା। ଅମୀର ବାପ କି ବିଗିଡ଼ି ହୁଇ ଔଲାଦ ଗୋଟିଏ ଟର୍ମ ତାଙ୍କ ପାଇଁ କହିବି। ବଡ଼ ବଡ଼ ପଇସା, ମାନେ ବଡ଼ ବଡ଼ ଘର, ବହୁତ ପଇସା, ବାପାଙ୍କୁ ଫୁର୍ସତ ନାହିଁ, ପିଲା କ'ଣ କରୁଛି, କୁଆଡ଼େ ଗଲା। ଖାଲି ଆଜ୍ଞା କହିପାରିବାନି କି ଆମେ ପୁଅ ମଦ ପିଉଛି ବା ପୁଅର କ୍ୟାରେକ୍ଟର ଖରାପ, ପୁଅ ମଦ ପିଇକି ଗଡ଼ୁଛି। ନାଇଁ ଆଜ୍ଞା, ସଂସାର ଏବେ କଳିଯୁଗ ଆସିଗଲାଣି, ନିହାତି ଭାବରେ ଝିଅ ବି ମଦ ପିଉଛନ୍ତି, ଆଉ ଏତେ ସାଂଘାତିକ ପିଉଛନ୍ତି ଆପଣ ବିଶ୍ୱାସ କରିପାରିବେନି। ମାନେ ରାସ୍ତାରେ ଆମ ଭୁବନେଶ୍ୱର କଥା କହୁନାହାନ୍ତି, ପଟିଆ ଛକ ହଉ କି କେଉଁ ଛକ ନେଇଯାଆନ୍ତୁ, ସେଇଠି ସିଗାରେଟ୍ ଟାଣୁଥିବେ ଝିଅମାନେ, ମଦ ପିଉଥିବେ ଝିଅମାନେ। ତ ଏଇଟା ମାନେ ଆମେ ଗୋଟେ ଯେତେବେଳେ ଝିଅ କହୁ, ଗୋଟେ ପୋଟ୍ରେ କରେ, ମାନେ ଗୋଟେ ମାନେ ପୋଲାଇଟ୍ ହେଇକି କହୁଥିବ, ସଂସ୍କାରୀ ହେଇଥିବ, ତାକୁ ମାନେ ଏଇସବୁ ଅନୟୁଜୁଆଲ୍ ଜିନିଷ ସହିତ କିଛି ରାତା ରିସ୍ତା ନଥିବ। ଏଇଟା ପୁରା ବିପରୀତ ହେଇଗଲାଣି। ସେମାନେ ବି ମଦ ପିଉଛନ୍ତି, ଆଉ ୟଙ୍ଗଷ୍ଟର ମାନେ ଅଧିକା ମଦ ତ ଆମେ ବହୁତ ଛୋଟ କଥା କହୁଛେ, ଆଗକୁ ମଦ ଆଗକୁ କେତେ କଥା କ'ଣ ପଳେଇଲାଣି, ଡ୍ରଗ୍ସ, ବ୍ରାଉନ୍ ସୁଗର, କେତେ ଜିନିଷ ନ ଖାଉଛନ୍ତି ସେମାନେ, ଠିକଣା ଅଛି। ତ ଏଇ ଜିନିଷଟା ୟୁଥ୍ ମାନଙ୍କ ଭିତରେ ଯେଉଁ ଏଇ ଯେଉଁ ଆପଣଙ୍କର ଯେଉଁ ଷ୍ଟୁପିଡ଼ିଟି, ଗୋଟେ ଯେଉଁ ଗୀତ, ଫିଲ୍ମ ଏଗୁଡ଼ା ସବୁ ବାହାରୁଛି, ଗୀତ ଆପଣ ଖାସ କରିକି ଶୁଣିବେ, ସେମାନେ ଆପଣଙ୍କୁ ଗୋଟେ ଯେମିତି ଆମର ଫର୍ମୁଲା ଥାଏ ବା ଟେବଲ୍ ଥାଏ, ଏଗୁଡ଼ା ସବୁ ଘୋଷାଯାଏ, ତ ସେମିତି ସେ ଗୀତ ଘୋଷଉଛନ୍ତି, ବାବୁରେ ଯା ମଦ ପି, ବାବୁରେ ଯା ଡ୍ରଗ୍ସ। ଏଗୁଡ଼ା ସ୍ୱାଗ୍ର ଜିନିଷ ହେଇଗଲାଣି। ଦେଖ, ମୁଁ ସିଗାରେଟ୍ ଟାଣି କୋଉ ଭଳିଆ ଧୂଆଁ ଉଡ଼େଇ ପାରୁଛି। ତ ଏଇଟା ବହୁତ କମନ୍ ହେଇଗଲାଣି ୟୁଥ୍ ବିଷୟରେ। ଯଦି ୟୁଥ୍ ଏଇସବୁ କାମରେ ଇଣ୍ଡଲ୍ଜ ଅଛି, ଭାରତର ଫ୍ୟୁଚର ଆଜ୍ଞା ବହୁତ ମାନେ ଆପଣ ଭାବିପାରିବେ କ'ଣ ହେଇପାରିବ। ନିହାତି ଭାବରେ ଆଜ୍ଞା, ସେ ଯଦି ଚାହିଁଲେ, ସେ ତ ନିଜେ ଦେଖିଛନ୍ତି, ତାଙ୍କ ଘରେ ନିଜେ ଏଇ ଜିନିଷଟା ଘଟିଛି, ତ ହୁଏତ ଆମଠୁ ଅଧିକା ସେ ବିତେଇଛନ୍ତି ଏଇ ଜିନିଷଟାକୁ। ଆଉ ଗୋଟେ ଜିନିଷ ହେଉଛି କି ସିଏ ମାନେ ଯଦି ଚାହିଁବେ ତାହେଲେ ନିହାତି ଭାବରେ ଜିନିଷଟା ଚେଞ୍ଜ ହେଇପାରିବ। ଚେଞ୍ଜ ତ ଆମେ କରିପାରିବୁ। ଗୋଟେ ମଦୁଆକୁ ଆପଣ କ'ଣ ବୁଝେଇବେ, ମଦ ପିଇନି ବାବା, ସେ ହଁ ବୁଝିବ, ହଁ ପିଇବିନି, ତାପରେ ନେକ୍ସଟ ଆଉଥରେ ପିଇବ, ଏଇଟା ବୁଝେଇ ତ ହେବନି। କିନ୍ତୁ କଡ଼ାକଡ଼ି କରାଯାଇପାରିବ ନିୟମକୁ। ମଦ ଯେଉଁ ଆପଣଙ୍କ ଠିପି ବନ୍ଦ ଠିପି ଖୋଲା ଯେଉଁ ମଦ ଦୋକାନ ଅଛି, ତାକୁ ଆପଣ ଇଏ କରିପାରିବେ, ଷ୍ଟ୍ରିକ୍ଟ କରିପାରିବେ, ନିୟମଟାକୁ ଅଧିକାରୁ ଅଧିକା ଷ୍ଟ୍ରିକ୍ଟ କରିପାରିବେ। ଯେତେ ନିୟମ ଷ୍ଟ୍ରିକ୍ଟ ହେବ, ସେତେ ଲୋକଙ୍କ ଭିତରେ ଡର ନାହିଁ।
ଲୋକଙ୍କ ଭିତରେ ଡର ନାହିଁ। ଆଉ ମଦ ଗୋଟେ ଜିନିଷଟାକୁ ସବୁଠୁ ଇଜି ରାସ୍ତା ହେଉଛି ମହଙ୍ଗା କରିଦିଅ, ଯେତେ ପାରୁଛ ସେତେ ମହଙ୍ଗା କରିଦିଅ, ଲୋକ କିଣିବା ବନ୍ଦ କରିଦେବେ। ନାଇଁ, ମହଙ୍ଗା ଆପଣ ଦେଖୁନାହାନ୍ତି, ଥରେ ପୁରା ଏକ୍ସଟ୍ରିମ୍ ମହଙ୍ଗା କରିଦେବେ, କମନ୍ ମ୍ୟାନ୍ ତ କିଣିପାରିବନି, ଯେଉଁ ବଡ଼ ବଡ଼ ଲୋକ କିଣିକି ଯାହା କରିବେ, ବଡ଼ ବଡ଼ ଲୋକଙ୍କୁ ତ ଆପଣ ମନା କରିପାରିବେ କି? ବହୁତ ପଇସା ଅଛି ତାଙ୍କ ପାଖରେ ଆଜ୍ଞା, ତାଙ୍କୁ ଆପଣ କ'ଣ, ମୁଁ କ'ଣ, କେନ୍ଦ୍ରମନ୍ତ୍ରୀ କ'ଣ, କେହି ବି ମନା କରିପାରିବେନି। ତ ଜିନିଷ ହେଉଛି ମଦଟାକୁ ମେନ୍ ଯଦି ଆମ ଦେଶରେ ଇଣ୍ଡିଆକୁ ଗୋଟେ ମାନେ କ'ଣ ଭଲ ଯଦି କଣ୍ଟ୍ରି ଆମକୁ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼କୁ ଆଣିବାର ଅଛି, ଦେଖନ୍ତୁ ଆମ ଇଣ୍ଡିଆର ଏବେ କ'ଣ, ଆଗେ ପରାକ୍ରମ ଇଣ୍ଡିଆକୁ କେମିତି ମିଳୁଥିଲା? କିଏ ୱାର୍ରେ ଗଲା, କିଏ ଆମର ଭଲ ସୁନାମ ଅର୍ଜନ କରିକି ଆଣିଲା। ଆଜିକା ଡେଟ୍ରେ ଆମର ଇଣ୍ଡିଆର ଭଲ ଆପଣ କହିବାକୁ ଗଲେ କ'ଣ ଅଛି କାମ? ପର୍ନରେ ତୃତୀୟ ଦେଶ ଅଛି ଇଣ୍ଡିଆ। ତ ଏଇସବୁ ଜିନିଷ ହେଉଛି, ଏଇସବୁ ଅନୟୁଜୁଆଲ୍ ଜିନିଷ ଆଉ ଷ୍ଟୁପିଡ଼, ସେ ଯେଉଁ ବଲିଉଡ଼, ଟଲିଉଡ଼, ଅଲିଉଡ଼ ଏଗୁଡ଼ା ସବୁ ରହିଛି, ତାଙ୍କୁ ବି ଆପଣ ଇଏ କରନ୍ତୁ କି ଏମିତି ଏଗୁଡ଼ା ବାଜ୍ୟ ଜିନିଷ ଗୁଡ଼ା ନ ବାହାର କରନ୍ତୁ, କାହିଁକି ପିଲା ଶୁଣୁଛନ୍ତି ଆଜ୍ଞା, ଗୀତ ଶୁଣୁଛନ୍ତି ପିଲା, ଛୋଟ ଛୋଟ ପିଲା। ବିଶ୍ୱାସ କରିବେନି ଆପଣ, ଛୋଟ ଛୋଟ ପିଲାମାନେ ଏଇସବୁ ଜିନିଷ ଜାଣିଛନ୍ତି, ବହୁତ ଜଲ୍ଦି ଆୱେର୍ ହେଇଯାଉଛନ୍ତି ଏଇ ଜିନିଷଠୁ। ତ ଏଇ ଯେଉଁ ସବୁ ବନ୍ଦ କରାଯାଉ।